ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ, ଭାରତ ରତ୍ନ ରାଜୀବ ଗାନ୍ଧୀ।
ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କର ଆଜି ଶ୍ରାଦ୍ଧ ଦିବସରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା। ତାଙ୍କର ସମୟରେ ସେ ଯେଉଁ କାମ ଯାକ କରିଯାଇଛନ୍ତି ଭାରତବର୍ଷ ପାଇଁ, ତାକୁ ସାରା ଭାରତବର୍ଷ ସବୁବେଳେ ମନେ ରଖିବ। 18 ବର୍ଷ ଯୁବକକୁ ଭୋଟ ଦେବାର ଅଧିକାରଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ନବୋଦୟ ବିଦ୍ୟାଳୟ ସ୍କୁଲ ସ୍ଥାପନ କରିବାଠୁ ଆରମ୍ଭ କରି ଗୋଟେ ୟଙ୍ଗ ଇଣ୍ଡିଆ ଗଠନ କରିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଏକବିଂଶ ଶତାବ୍ଦୀରେ, ତାକୁ ପୂରା କରିବା ପାଇଁ ସେ ଯେଉଁ ଚେଷ୍ଟା କରିଥିଲେ, ତାକୁ କେବେ ବି ଭାରତବର୍ଷ ଜନସାଧାରଣ ଭୁଲି ପାରିବେ ନାହିଁ। ତେଣୁକରି ଭାରତର ଏକତା ଏବଂ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ତାଙ୍କର ଯେଉଁ ସାକ୍ରିଫାଇସ୍, ତାଙ୍କର ଏଇ ଦେଶ ପାଇଁ ତାଙ୍କର ଯେଉଁ ବଳିଦାନ ସଦାସର୍ବଦା ଭାରତବର୍ଷରେ ଜନସାଧାରଣ ମନେ ରଖିଥିବେ। ତେଣୁ ତାଙ୍କର ପୁଣ୍ୟ ଆତ୍ମାକୁ ଆଜି ଶ୍ରଦ୍ଧାଞ୍ଜଳି ଦେଇ ଆମେ ସମସ୍ତେ ପ୍ରଣାମ କରୁଛୁ। କର୍ଣ୍ଣାଟକର ଯେଉଁ ନିର୍ବାଚନ, ଯେଉଁ ଗଣତନ୍ତ୍ରରେ ଆମର କଂଗ୍ରେସ ଦଳକୁ ଯେଉଁ ବିପୁଳ ଭୋଟରେ ଜୟଯୁକ୍ତ କରିଛନ୍ତି କର୍ଣ୍ଣାଟକବାସୀ, ତାଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ସମସ୍ତେ ଧନ୍ୟବାଦ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ସେ ଲହର ଯେଉଁ ଆସିଛି କର୍ଣ୍ଣାଟକର, ବର୍ତ୍ତମାନ ସାରା ଭାରତବର୍ଷରେ ସେ ଲହର ଚାଲିଛି। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ରାଜ୍ୟରେ ଆଗକୁ ଥିବା ଯେଉଁ ନିର୍ବାଚନ 5ଟା ରାଜ୍ୟରେ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନାଠୁ ଆରମ୍ଭ କରି ରାଜସ୍ଥାନ ପର୍ଯ୍ୟନ୍ତ ସବୁ ଜାଗାରେ କଂଗ୍ରେସ ବିଜୟ ହେବ ବୋଲିକରି ଆମର ଦୃଢ଼ ବିଶ୍ୱାସ। ଏବଂ ଓଡ଼ିଶାରେ ଆଗାମୀ ନିର୍ବାଚନ 2024ରେ ମଧ୍ୟ ଏହି ଲହର ଯେଉଁ ଆସୁଛି, ନିଶ୍ଚିତ ଭାବରେ ଏଠି କଂଗ୍ରେସ ସରକାର ଗଠନ କରିବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ। ଇଏ ହେଉଛି ଆମର ବିଶ୍ୱାସ।
କଂଗ୍ରେସର ଲହର କ'ଣ, ଯେଉଁଟାକି ଓଡ଼ିଶାରେ ବିଜେଡ଼ିକୁ ମାତ ଦେବ, କେନ୍ଦ୍ରରେ ସେଟା ବିଜେପିକୁ ମାତ ଦେବ, ଏ ଭିତରେ କେତେ ଆପଣ କହିବେ?
କଂଗ୍ରେସ ଆସିଲେ ଯାଇ ଡେଭଲପମେଣ୍ଟ ହୁଏ, କଂଗ୍ରେସ ନ ଆସିବା ପର୍ଯ୍ୟନ୍ତ ଡେଭଲପମେଣ୍ଟ ହେବ ନାହିଁ। ଯେଉଁ ଓଡ଼ିଶାକୁ 24 ବର୍ଷ ଧରିକରି ଆଜି ନବୀନ ପଟ୍ଟନାୟକ ସରକାର ଶାସନ କରୁଛନ୍ତି, ଯେଉଁ ଜାଗାରେ 2000ରୁ 2009 ପର୍ଯ୍ୟନ୍ତ ବିଜେଡ଼ି ଏବଂ ବିଜେପି ମିଶିକିରି ରହିଲେ, ଦରଦାମଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଦେଖ, ତେଲଠୁ ଆରମ୍ଭ କରି ଲୁଣ ପର୍ଯ୍ୟନ୍ତ ଯେଉଁ ଦରଦାମ ବଢ଼ି ବଢ଼ି ଚାଲିଛି। ଓଡ଼ିଶାରେ ଚାଷୀମାନଙ୍କର ଯେଉଁ ଅବସ୍ଥା, ଚାଷୀ ଆତ୍ମହତ୍ୟା କରୁଛି 24 ବର୍ଷ ପରେ ମଧ୍ୟ। 35% ଜଳସେଚନ କରିବା ପାଇଁ ଯେଉଁ କହିଥିଲେ ନବୀନ ପଟ୍ଟନାୟକ ସରକାର, ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ସାରା ଓଡ଼ିଶାରେ ପିଇବା ପାଣି ଆଜି ପର୍ଯ୍ୟନ୍ତ 9ଟା ଆଦିବାସୀ ଜିଲ୍ଲାମାନଙ୍କୁ ଶୁଦ୍ଧ ପାଣି ଟିକେ ପାଇପାରୁନାହାନ୍ତି ପିଇବା ପାଇଁ। ହସ୍ପିଟାଲରେ ଆଜି ପର୍ଯ୍ୟନ୍ତ ଏକବିଂଶ ଶତାବ୍ଦୀରେ ମଧ୍ୟ ଆଜି ଖଟରେ ରୋଗୀକୁ ଧରିକିରି ଆସୁଛନ୍ତି ମେଡ଼ିକାଲକୁ ନେବା ପାଇଁ। ଇଏ ହେଉଛି ନବୀନ ପଟ୍ଟନାୟକର ସରକାର, ବିଜେଡ଼ିର ସରକାରର ଚିତ୍ର, 24 ବର୍ଷ ସରକାର। ଯେଉଁ ରାଜ୍ୟରେ 16 ଲକ୍ଷ ଲୋକ ଖାଇବାକୁ ପାଉନାହାନ୍ତି ଗୋଟେ ଓଳି, ପିଇବାକୁ ଟିକେ ପାଣି ପାଉନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଡେଭଲପମେଣ୍ଟ ତ କଥା ଭୁଲି ଯାଆନ୍ତୁ। ଯାହାର ଭିଜନ ନାହିଁ ଯେଉଁ ସରକାରର, ଓଡ଼ିଶାକୁ କେଉଁଠିକି ନେବେ? ଯେଉଁ ଓଡ଼ିଶାର ଐତିହ୍ୟ, ଯେଉଁ ଓଡ଼ିଶାର ପରମ୍ପରା, ଯେଉଁ ଓଡ଼ିଶାର ଏକତା ଥିଲା, ଓଡ଼ିଆ ଜାତିର ଯେଉଁ ଟେକ ରଖିବା ପାଇଁ ଆମର ପୂର୍ବପୁରୁଷମାନେ ଭାରତବର୍ଷରୁ ବାହାରକୁ ଯାଇକରି ଯେଉଁ ଓଡ଼ିଶା ଗୌରବ କରିକରି ସେଠୁ ଆସୁଥିଲେ, ଓଡ଼ିଶାର ମାନ ସମ୍ମାନ ଟେକ ରଖିକରି ଆସୁଥିଲେ, ସେ ପରମ୍ପରା କାହିଁ? ସବୁ ଆଜି ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ବିଜୟ ପଟ୍ଟନାୟକ ସରକାର, ନବୀନ ପଟ୍ଟନାୟକ ସରକାର ତାକୁ ଆଜି ଧୂଳିସାତ କରିଛନ୍ତି, ଗୋଟେ ଦରିଦ୍ର ରାଜ୍ୟ ଭାବରେ ଓଡ଼ିଶାକୁ ପରିଣତ କରିଛନ୍ତି।
ବିଜୟ ବାବୁ ରେଡି, welcome.
ତେଣୁକରି ଆଗାମୀ ଦିନରେ ଆମର ସମସ୍ତ ଯେଉଁ କଂଗ୍ରେସ କର୍ମୀ ସମସ୍ତେ ଆମେ ଏକ ଭାବରେ ବୁଥରୁ ଆରମ୍ଭ କରି ରାଜଧାନୀଠୁ, ମାନେ ବୁଥରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁ କଂଗ୍ରେସ କର୍ମୀ, ସମସ୍ତ କଂଗ୍ରେସର ଶୁଭେଚ୍ଛୁ, କଂଗ୍ରେସର ନେତୃବୃନ୍ଦ ସମସ୍ତଙ୍କୁ ସାଙ୍ଗରେ ନେଇ 2024 ନିର୍ବାଚନ ଆମେ ଲଢ଼ିବାକୁ ଯାଉଛୁ। ଆମର ବ୍ଲୁ ପ୍ରିଣ୍ଟ ଆମେ ତିଆରି କରିଛୁ। ଆଗାମୀ ଦିନରେ ଆମେ ସମସ୍ତେ କେମିତି ଏମାନଙ୍କର ଯେଉଁ ବିଜେଡ଼ି ଏବଂ ବିଜେପି, ଏମାନେ ହେଉଛନ୍ତି ଦୁଇ ଭାଇ, ମିଶିକରି ଏଠି ରହୁଛନ୍ତି। ତାପରେ ଇଲେକ୍ସନରେ ଏଠି କେବଳ ମୁହାଁମୁହିଁ ଖାଲି ଗଣ୍ଡଗୋଳ କରୁଛନ୍ତି, ନହେଲେ ଦୁଇ ଜଣ ମିଶିକରି ଅଛନ୍ତି। ଏମାନଙ୍କର ପର୍ଦ୍ଦାଫାଶ କରାଯିବ ଏବଂ ଓଡ଼ିଶାକୁ ଯେଉଁ ଦରିଦ୍ର ରାଜ୍ୟ ଭାବରେ କରିଛନ୍ତି ସାରା ଭାରତବର୍ଷରେ, ଓଡ଼ିଶାକୁ ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ପରିଣତ କରିବା ପାଇଁ କଂଗ୍ରେସ ସଂକଳ୍ପବଦ୍ଧ। ଓଡ଼ିଶାବାସୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ କଂଗ୍ରେସ ଦଳ ପ୍ରତି ରହିବ 2024 ନିର୍ବାଚନ ବୋଲି ମୋର ଦୃଢ଼ ବିଶ୍ୱାସ।
ମୁଁ ଧନ୍ୟବାଦ ଦେବି, ନାହାନ୍ତି ରାଜୀବଜୀ। ଯଦି ମହିଳାମାନଙ୍କୁ କିଏ 50% ପାୱାର ଦେଇଛି, ରାଜୀବ ଗାନ୍ଧୀ। ମ୍ୟୁନିସିପାଲିଟିରେ, ମ୍ୟୁନିସିପାଲିଟି କର୍ପୋରେସନରେ, ବ୍ଲକରେ, ଜିଲ୍ଲା ପରିଷଦରେ ସରପଞ୍ଚ, ସମିତି ମେମ୍ବର, କାଉନସିଲର, ଚେୟାରମ୍ୟାନ 50% ଯଦି ଓଡ଼ିଶାର ନାରୀମାନେ ସ୍ଥାନ ପାଇଛନ୍ତି କେବଳ ରାଜୀବ ଗାନ୍ଧୀଙ୍କ ପାଇଁ। ଆଜି ଯେଉଁ ମୋବାଇଲ ରାଜୀବ ଗାନ୍ଧୀ, ଜଳସେଚନ ରାଜୀବ ଗାନ୍ଧୀ, ପିସ୍ ଯଦି ଓଡ଼ିଶାରେ ଭାରତବର୍ଷରେ ସୃଷ୍ଟି କରିଥିଲେ ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ ଅଦ୍ୱିତୀୟ ନେତା ଥିଲେ, ହୃଦୟବାନ ନେତା ଥିଲେ, ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲେ, ଯୋଜନା ହାତକୁ ନେଉଥିଲେ, ସଫଳ କରୁଥିଲେ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆଜି ପିସିସି ଅନୁକୂଳରେ ଆମେ ଯେଉଁଟା ଆମର ଜଳସେଚନ ଭବନ ରାଜୀବ ଭବନରେ ମାଲ୍ୟାର୍ପଣ କଲୁ, ଅଫିସରେ କଲୁ।
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ସବୁ ନେତା ଆମେ ଏକ ହେଇ 2024 ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଉଭୟଙ୍କୁ ହଟାଇବୁ। ଏ ଆଜି ଆମର ପ୍ରତିଜ୍ଞା।